ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 7565ଟି ପୋଷ୍ଟ ରହିଛି ସିଭିଲ୍ କନଷ୍ଟେବଳ ନିଯୁକ୍ତି, ଯେଉଁଟାକି both male and female apply କରିପାରିବେ। ଟୋଟାଲ୍ ଏଠି ଭ୍ୟାକେନ୍ସି ଡିଟେଲ୍ ମଧ୍ୟ ଦେଖିପାରୁଥିବ, UR, EWS, OBC, SC, ST total କରିକି। ଆମର କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍ରେ ରହିଛି 4408ଟି ଏବଂ ex serviceman male category constable ଏକ୍ଜିକ୍ୟୁଟିଭ୍ରେ ରହିଛି 285ଟା। ନେକ୍ସଟ ରହିଲା କନଷ୍ଟେବଳ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ କମାଣ୍ଡୋରେ ରହିଛି 376 ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ 2496। ଟୋଟାଲ୍ କରିକି ଆମର 7565ଟି। UR category ପାଇଁ 3174, EWS ପାଇଁ 756, OBC ପାଇଁ 1608, SC category 1386, ST category 641। ଏବଂ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଦେଖୁଛ ସିଭିଲ୍ କନଷ୍ଟେବଳ, ସାଲାରୀ ଡିଟେଲ୍ ମଧ୍ୟ ଦେଖିପାରିବ। ଗ୍ରୁପ୍ ସି ଭ୍ୟାକେନ୍ସି ରହିଛି। ଯେଉଁମାନେ ଏବେ ବି ଆପ୍ଲାଏ କରିନ, ଆପ୍ଲାଏ କରିନିଅ। ଡେଟ୍ ଏକ୍ସଟେଣ୍ଡ ବି ହେଇସାରିଛି, ସେ ନେଇ ହିଁ ରହିଛି ଭିଡ଼ିଓରେ ଅପଡେଟ୍। ସାଲାରୀ ପେ ଲେଭେଲ୍ 3ରେ ରହୁଛି, 21,700ରୁ ନେଇକି 69,100 ପର୍ଯ୍ୟନ୍ତ, ଗ୍ରୁପ୍ ସି ଭ୍ୟାକେନ୍ସି। ଏ ଯେଉଁ ଅଫିସିଆଲ ନୋଟିସ୍ ରହିଲା, ଏଇଟା ଆମର ଦିଲ୍ଲୀ ପୋଲିସ ମାନେ SSC ତରଫରୁ ରିଲିଜ୍ କରାଯାଇଥିଲା। Constable executive, both male and female, Delhi ପୋଲିସରେ ଆପଣମାନଙ୍କୁ ଜବ୍ ରହିବ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କାହିଁକି ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଥିଲା 21 ଅକ୍ଟୋବର 2025, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା 22 ସେପ୍ଟେମ୍ବରରୁ ନେଇକି 21 ଅକ୍ଟୋବର ପର୍ଯ୍ୟନ୍ତ ରହିଥିଲା। ଏବଂ ଏକ୍ଜାମ୍ କେବେ ହେବ ଆର ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ବେଳକୁ ହେଇପାରେ। ତ ଏଇ ଯେଉଁ ରହିଲା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 21 ଅକ୍ଟୋବର 2025, ତାକୁ ବଢ଼େଇ ଦିଆଯାଇଛି, 31 ଅକ୍ଟୋବର 2025 ପର୍ଯ୍ୟନ୍ତ କରିଦିଆଯାଇଛି। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି, ଆପ୍ଲାଏ କରିପାରିବେ। ଏଇଟା ରହିଲା ଏକ୍ସଟେଣ୍ଡ ନୋଟିଫିକେସନ୍, ଯେଉଁଟାକି ଆମର SSC ତରଫରୁ ରିଲିଜ୍ କରାଯାଇଥିଲା, Notice of Constable Executive male and female in Delhi Police Examination 2025, ଯାହାର କି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା 22 ସେପ୍ଟେମ୍ବର 2025 ଏବଂ ଲାଷ୍ଟ ଡେଟ୍ ରହିଥିଲା 21 ଅକ୍ଟୋବର 2025। ତ 21 ଅକ୍ଟୋବରଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି କେତେ ପର୍ଯ୍ୟନ୍ତ? 31 ଅକ୍ଟୋବର 2025 ପର୍ଯ୍ୟନ୍ତ। ଯେଉଁମାନେ ବି ଆପ୍ଲାଏ କରିପାରିନଥିଲେ, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ବି ଡେଟ୍ ଅଛି 31 ଅକ୍ଟୋବର 2025 ସୁଦ୍ଧା ସମସ୍ତେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, both male and female. Next ଯଦି ୟାର ଏଲିଜିବିଲିଟି କଥା କହିବ, ତାହେଲେ ଏଇଠି ତ ଫାର୍ଷ୍ଟରେ ରହିଲା ଆମର salary detail, group C vacancy ରହୁଛି, ପେ ଲେଭେଲ୍ 3ରେ ସାଲେରୀ ରହୁଛି ଏବଂ ରିଜର୍ଭେସନ୍ ଡିଟେଲ୍ ଏଇଠି ତୁମମାନେ ଚେକ୍ କରିପାରିବ, 10%ର ରିଜର୍ଭେସନ୍ ବି ରଖାଯାଇଛି। ନେକ୍ସଟ ତାପରେ ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ଯେଉଁମାନଙ୍କର ବି ବୟସ ସୀମା 18ରୁ 25 ବର୍ଷ ରହିଛି, UR category ହେଇଗଲା, EWS category ହେଇଗଲା, ଏ ସମସ୍ତଙ୍କ ପାଇଁ। SC ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 18ରୁ 30 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବ। OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ, 18ରୁ ନେଇକି 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ନିଜର ଡେଟ୍ ଅଫ୍ ବର୍ଥକୁ ନେଇକି କାଲକୁଲେଟ୍ କରିପାରିବ, ଯେମିତିକି ତୁମମାନଙ୍କ ଡେଟ୍ ଅଫ୍ ବର୍ଥ ଆମର ଜୁଲାଇ 2 2000 ପୂର୍ବରୁ ନଥିବ ଏବଂ ଜୁଲାଇ 1 2007 ପରେ ନଥିବ। କାହିଁକି ନା ଏଜ୍ ଲିମିଟ୍ଟାକୁ ଆମର ଜୁଲାଇ 1 2025କୁ ନେଇକି କାଲକୁଲେଟ୍ ଏଠି କରାଯାଇଛି। ସେଇ ହିସାବରେ ସମସ୍ତେ ନିଜର ବୟସ ସୀମାକୁ କାଲକୁଲେଟ୍ କରିନେବ, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ ଆମର ଦିଲ୍ଲୀ ପୋଲିସ କନଷ୍ଟେବଳ ହିସାବରେ ଏକ୍ଜିକ୍ୟୁଟିଭ୍ କନଷ୍ଟେବଳ ପୋଷ୍ଟ ରହିଛି। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍। ଯେଉଁମାନେ କେବଳ +2 ପାସ୍ କରିଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ସେମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ର ରେଜଲ୍ଟ ଆସିନି, ଯଦି ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀରେ ଆସୁଛନ୍ତି, ମାନେ ଯେମିତିକି ଦିଲ୍ଲୀ ପୋଲିସ ପର୍ସନାଲ କାହାର ଡଟର କିମ୍ବା ସନ୍ ହେଇଥିବେ କିମ୍ବା ମଲ୍ଟି ଟାସ୍କିଂ ଆମର ଯେଉଁ ଷ୍ଟାଫ୍ ରହିଥାଏ ଦିଲ୍ଲୀ ପୋଲିସ, ତାଙ୍କର ଫ୍ୟାମିଲି ମେମ୍ବର ହେଇଥିବେ, ତାଙ୍କ ପୁଅ କିମ୍ବା ଝିଅ ହେଇଥିବେ, କେବଳ ସେମାନେ ହିଁ ଆପ୍ଲାଏ କରିପାରିବେ। ବାକି ନର୍ମାଲ ସମସ୍ତଙ୍କ ପାଇଁ କେବଳ +2 ପାସ୍ କରିଥିଲେ ତୁମମାନେ ଆପ୍ଲାଏ କରିପାରିବ। ବାସ୍ ସେତିକି ହିଁ ରଖାଯାଇଛି ଆମର କ୍ୱାଲିଫିକେସନକୁ ନେଇକି ଡିଟେଲ୍। ଅଫିସିଆଲ ନୋଟିଫିକେସନ୍ PDFରେ ଆପ୍ଲାଏର ପୁରା ପ୍ରୋସେସ୍ ତୁମମାନଙ୍କୁ ମିଳିଯିବ, ଯେମିତିକି ରେଜିଷ୍ଟ୍ରେସନ୍ ହେଇଗଲା, ତାପରେ ଅନଲାଇନ୍ ଆପ୍ଲାଏ। ନେକ୍ସଟ ରହିଲା ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟରେ ତୁମମାନଙ୍କୁ ନିଜର ଫଟୋ, ସିଗ୍ନେଚର, ତା ସହିତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ନିଜର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ବି ରହୁଛି ଆମର ସେସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କୌଣସି ବି କ୍ୟାଟେଗୋରୀରୁ ରହିଥାନ୍ତୁ, SC, ST, ex serviceman, ଏମାନଙ୍କ ପାଇଁ ଫ୍ରି ରହିଛି। ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, UR category, OBC category, EWS category, ସେମାନଙ୍କ ପାଇଁ କେବଳ 100 ଟଙ୍କା ରଖାଯାଇଛି ଅନଲାଇନ୍ ଆପ୍ଲିକେସନ୍ ଫି। ସମସ୍ତେ ଆପ୍ଲାଏ କରିପାରିବ 100 ଟଙ୍କା ଦେଇକି ପେମେଣ୍ଟ କରିକି। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଫି ପେମେଣ୍ଟ ମଧ୍ୟ ରହିବ। ତାପରେ ୱିଣ୍ଡୋ, କରେକ୍ସନ୍ ୱିଣ୍ଡୋ ବି ରହୁଛି। ଯଦି ଆପ୍ଲାଏ କରିବା ସମୟରେ କିଛି ବି ଭୁଲ ରହିଯାଉଛି, ତାହେଲେ କରେକ୍ସନ୍ ବି କରାଯାଇପାରିବ। ଯେହେତୁ ଆମର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ଆପ୍ଲିକେସନ୍ ଡେଟ୍କୁ, ତ କରେକ୍ସନ୍ ବି ବୋଧେ ପରେ ଆଉଥରେ ଦିଆଯାଇପାରେ। ଏଇଠି ଡେଟ୍ ମେନସନ୍ ରହିଛି 29 ଅକ୍ଟୋବରରୁ ନେଇକି 31 ଅକ୍ଟୋବର ପର୍ଯ୍ୟନ୍ତ କରେକ୍ସନ୍ ୱିଣ୍ଡୋର। ତାକୁ ନେଇକି ଅଫିସିଆଲ ନୋଟିସ୍ରେ କିଛି ବି ମେନସନ୍ ରହିନି। ନେକ୍ସଟ ତାପରେ ଏଇଠି ତୁମେମାନେ ଚେକ୍ କରିପାରିବ, ଯେମିତିକି ଆମର କେଉଁ କେଉଁ ରିଜନ୍ ଏକ୍ଜାମ୍ ସେଣ୍ଟର ଏଇଠି ଡିଟେଲ୍ ଦିଆଯାଇଛି। ଓଡ଼ିଶାର କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ରହିବ। ଓଡ଼ିଶା ଆମର ଏଇଠି ଆସିବ ଇଷ୍ଟର୍ଣ୍ଣ ରିଜନ୍ରେ। ଏଇଠି ଦେଖିପାରୁଥିବ ଓଡ଼ିଶା ଲେଖାଯାଇଛି। ତ ଓଡ଼ିଶାର କେଉଁ କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ଅଛି? ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ତାପରେ ଆସିଲା ରାଉରକେଲା, ସମ୍ବଲପୁର, ନେକ୍ସଟ ତାପରେ ଢେଙ୍କାନାଳ। ବାସ୍, ଏତିକିଟି ଜାଗାରେ ତୁମମାନଙ୍କୁ ଏକ୍ଜାମ୍ ସେଣ୍ଟର ଦେଖିବା ପାଇଁ ମିଳିବ। ଏଇସବୁ ଜାଗାରେ ଏକ୍ଜାମ୍ ତୁମମାନେ ଦେଇପାରିବ। ତାପରେ ଏଇଠି ଆସିଲା ଏକ୍ଜାମ୍ର ପ୍ୟାଟର୍ନ। 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ, ମାନେ ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ ଦିଆଯିବ। ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସରୁ ରହିବ 50ଟା କୋଶ୍ଚିନ୍, 50 ମାର୍କ। ରିଜନିଂରୁ 25ଟା କୋଶ୍ଚିନ୍, 25 ମାର୍କ। ନ୍ୟୁମେରିକାଲ ଆବିଲିଟି ମ୍ୟାଥମେଟିକ୍ସରୁ ରହିବ 15ଟା କୋଶ୍ଚିନ୍, 15 ମାର୍କ ଏବଂ କମ୍ପ୍ୟୁଟରରୁ ରହିବ 10ଟି କୋଶ୍ଚିନ୍, 10 ମାର୍କ। ଟୋଟାଲରେ 100ଟା କୋଶ୍ଚିନ୍, 100 ମାର୍କ ଏବଂ ସମୟ କେତେ ଘଣ୍ଟା ଦିଆଯିବ? 90 ମିନିଟ୍, ମାନେ ଗୋଟେ ଘଣ୍ଟା 30 ମିନିଟ୍ର ସମୟ ମିଳିଯିବ। ନେଗେଟିଭ୍ ମାର୍କିଂ ବି ରହୁଛି 0.25। ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ। ଏକ୍ଜାମ୍ରେ କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ରହିବ? ଇଂଲିଶ ଆଉ ହିନ୍ଦୀ। କେବଳ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ତୁମମାନେ ଏକ୍ଜାମ୍ରେ ଆନ୍ସର୍ କରିପାରିବ। ନେକ୍ସଟ ତାପରେ ରହିଲା ଡିଟେଲ୍ ସିଲାବସ୍। ଏକ୍ଜାମ୍ରେ କେଉଁ ସବୁ ଟପିକ୍ରୁ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଆସିଲା ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ। ସ୍କ୍ରିନସଟ୍ ନେଇକି ବି ରଖିପାରିବ। ଯେଉଁମାନେ ଆପ୍ଲାଏ କରିସାରିଛ କିମ୍ବା ଆଗକୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ନୋଟିଫିକେସନ୍ ପିଡିଏଫ୍ରୁ ବି ଚେକ୍ କରିପାରିବ। ତ ଏଇଟା ରହିଥିଲା କରେଣ୍ଟ ଆଫେୟାର ଆଉ ଜିକେର ସିଲାବସ୍। ତାପରେ ଆସିଲା ରିଜନିଂ। ରିଜନିଂର ଏଇସବୁ ଟପିକ୍ ରହିବ। ନ୍ୟୁମେରିକାଲ ଆବିଲିଟି ମାନେ ମ୍ୟାଥମେଟିକ୍ସକୁ ନେଇକି ଏସବୁ ଟପିକ୍ ଦେଖିପାରୁଥିବ। ରେସିଓ ଆଣ୍ଡ ଟାଇମ୍ ରହିଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିଛି, ଟାଇମ୍ ଆଣ୍ଡ ୱାର୍କ ରହିଛି, ତାପରେ ନମ୍ବର ସିଷ୍ଟମ୍ ରହିଛି, ଫଣ୍ଡାମେଣ୍ଟାଲ ଆମର ଯେତିକି ବି ଆରିଥମେଟିକାଲ ଅପରେସନ୍ ହେଇଗଲା, ପରସେଣ୍ଟେଜ୍ ହେଇଗଲା, ରେସିଓ ପ୍ରପୋର୍ସନ୍, ଆଭରେଜ୍ ହେଇଗଲା, interest, profit loss, discount, mensuration, ଏସବୁ ଟପିକ୍ରୁ ହିଁ ଖାସ୍ କରିକି କୋଶ୍ଚିନ୍ ରହିବ। ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ମଧ୍ୟ ଏସବୁ ବେସିକ୍ ଟପିକ୍ ଯେତିକି ରହିଥାଏ, ସେତିକି ସବୁ ଟପିକ୍ରୁ ନେଇକି ଏକ୍ଜାମ୍ରେ ତୁମମାନେ କୋଶ୍ଚିନ୍ ଦେଖିବ ଏବଂ 10th ଲେଭେଲର କୋଶ୍ଚିନ୍ ରହିବ। ଫାର୍ଷ୍ଟ ଆସିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆମର ଏଜ୍ ହିସାବରେ ଦିଆଯାଇଛି। 30 ବର୍ଷ ଯେଉଁମାନେ ହେଇଥିବେ କିମ୍ବା 30ରୁ 40 ବର୍ଷ, 40 ବର୍ଷ ହେଇଥିବେ, ସେମାନେ ନିଜ ଆକର୍ଡ଼ିଂ ଏଇଠୁ ଚେକ୍ କରିପାରିବେ। ଯେମିତିକି ରେସ୍ 1600 ମିଟରରେ ରହିଛି, କେତେ ସମୟ ଭିତରେ କମ୍ପ୍ଲିଟ୍ କରିବା ପାଇଁ ରହିବ, ଲଙ୍ଗ୍ ଜମ୍ପ ରହିଛି, ସେମିତି ହାଇ ଜମ୍ପର ଏଇଠି ଡିଟେଲ୍ ଆପଣମାନେ ଚେକ୍ କରିପାରିବେ। ତାପରେ ଆସିଲା physical measurement test. Height 170 centimetre, ଯେଉଁଟାକି ମିନିମମ୍ ରଖାଯାଇଛି ଏବଂ 5 ସେଣ୍ଟିମିଟର ରିଲାକ୍ସେସନ୍ ରହିବ। ଯେଉଁ ବି କାଟେଗୋରୀ ନେମ୍ ଏଇଠି ମେନସନ୍ ରହିଛି। ST category ମାନଙ୍କ ପାଇଁ ମଧ୍ୟ 5 ସେଣ୍ଟିମିଟର ରିଲାକ୍ସେସନ୍ ମିଳିଯିବ। ଚେଷ୍ଟ 81 ସେଣ୍ଟିମିଟର, ତାପରେ 4 ସେଣ୍ଟିମିଟର ଏକ୍ସପାନ୍ସନ୍ ରଖାଯାଇଛି, 81ରୁ ନେଇକି 85 ପର୍ଯ୍ୟନ୍ତ ରଖାଯାଇଛି। ନେକ୍ସଟ ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଠିକ୍ ସେମିତି ବୟସ ସୀମାକୁ ନେଇକି ଡିଟେଲ୍ ମେନସନ୍ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ହାଇଟ୍ ରହିଛି 157 centimetre, 2 centimetre relaxation ମିଳିଯିବ SC, ST both candidate ମାନଙ୍କ ପାଇଁ। ବାସ୍, ଏତିକି ହିଁ ମେନସନ୍ ରଖାଯାଇଛି। ତ ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍କୁ ତୁମେ ଡାଉନଲୋଡ଼୍ କରିକି ଚେକ୍ କରିପାରିବ। ତ ଯେଉଁମାନେ ବି ଆପ୍ଲାଏ କରିନାହ, ଆପ୍ଲାଏ କରିପାରିବ, ଯେହେତୁ ଆମର ଡେଟ୍ଟା ଏକ୍ସଟେଣ୍ଡ କରିଦିଆଯାଇଛି। ଆ ବିଷୟରେ ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓରେ ତୁମମାନଙ୍କୁ ପୁରା ଡିଟେଲରେ ସବୁକିଛି ମିଳିଯିବ। କମ୍ପ୍ୟୁଟରରେ ମାନେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିବ, MCQ pattern ରହିବ। କ୍ୱାଲିଫାଇଂ ପରସେଣ୍ଟେଜ୍ ବି ଦିଆଯାଇଛି, UR category 35, ST, SC, OBC, EWS 30, ex serviceman ମାନଙ୍କ ପାଇଁ 25। ଏତିକି ମାର୍କ ରଖିଲେ କ୍ୱାଲିଫାଇଂ ପରସେଣ୍ଟେଜ୍ ରଖାଯାଇଛି। ମାନେ ସେଇ ହିସାବରେ 100ରୁ ସେତିକି ମାର୍କ ଯଦି ତୁମେ ରଖୁଛ, ତାହେଲେ କ୍ୱାଲିଫାଇଂ ନେଚରରେ ଆସିପାରିବ। ଏସବୁ ରହିଥିଲା ପୁରା ଭେକେନ୍ସି ଡିଟେଲ୍। ବାକି ଅଲ୍ ଡିଟେଲ୍ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ବି ମିଳିଯିବ। ଡେଟ୍ ଏକ୍ସଟେଣ୍ଡ ହେଇସାରିଛି, ସେଇଟା ହିଁ ଇନଫର୍ମେସନ୍ ରହିଥିଲା। ମାନେ ଚାହିଁବ ସେମାନେ ଆପ୍ଲାଏ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ନେବ। ବାକି ଏକ୍ସଟେଣ୍ଡେଡ଼ ନୋଟିସଟା ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।